ବଟି ଆଦାୟକୁ ନେଇ ହଟହଟା ହେଲେ ଯାଜପୁର ଟମକା ଥାନା ଏସ୍ଆଇ ମହମ୍ମଦ ସୁରଜ। କରୋନା ଆଳରେ ଏକ ଗାଡ଼ି ଡ୍ରାଇଭରଙ୍କଠାରୁ ଜୋର ଜବରଦସ୍ତି ବଟି ଆଦାୟ କରୁଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆଉ 2000 ଶଳା ଭାଇ, 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବୁ। ସେ ଗାଡ଼ି ନମ୍ବର ବାହାର କର, 2000 ବାହାର କର, ବାହାର କର। ଯେମିତି ପଇସା ଯେମିତି ଉଡ଼ିକି ଆଇଛୁ। ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ତୁ 20 ଜଣ ମାରିଦେଇ ପଳେଇବୁ ନା କ'ଣ? ଆଉ ହଁ, ଦେଇଯା।
ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା ଟମକା ଥାନା ଏସ୍ଆଇ ମହମ୍ମଦ ସ୍ୱରାଜଙ୍କ ନାଁରେ। ଫାଇନ୍ ଆଳରେ ବଟି ଆଦାୟ କରିବାରେ ତାଙ୍କ ନାଁରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଆସନ୍ତୁ ପଚାରି ବୁଝିବା ଯେ ପ୍ରକୃତରେ ସତ୍ୟତା କ'ଣ ଥିଲା। ତ ଆପଣଙ୍କ ନାଁରେ ଏକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଏଇ ଆଜି ଏକ ଭିଡ଼ିଓ ଭାଇରାଲ ହେଇଥିଲା ଯେ ଆପଣ ପଇସା ଆଦାୟ କରୁଛନ୍ତି ଫାଇନ୍ ଆଳରେ, ତ ସେ ବିଷୟରେ ଆପଣ କ'ଣ କହିବେ?
ଇଏ ଦେଖନ୍ତୁ, ଏ ଭିଡ଼ିଓଟା ତ ଏବେ ନୁହଁ, ସେଟା ମାସେ ଦେଢ଼ ମାସ ତଳର। ସେଟା ଜନତା ପାର୍କରେ ଆମ ପିଲା ଗୋଟେ ପିଲା ସେଠି ଡ୍ୟୁଟି କରୁଥିଲା। ତ ସେ କେଉଁଝର ସାଇଡ଼ରୁ ଡୁଙ୍ଗୁରିଆଡ଼ୁ ଗୋଟେ ଟ୍ରକ୍ ହାଇ ସ୍ପିଡ଼ ଆସିଲା। ତ ବ୍ୟାରିକେଡ଼ ଆମର ଯେଉଁଟା ସେ ପିଲା ଅଟକେଇଲା, କିନ୍ତୁ ବ୍ୟାରିକେଡ଼କୁ ଧକ୍କା ଦେଇକି ସେ ପଳେଇ ଆସିଲା। ତ ସେ ପିଲା ଫୋନ୍ କଲା, ମ୍ୟାଡ଼ାମକୁ ଫୋନ୍ କଲା, ଆଇସି ମ୍ୟାଡ଼ାମକୁ ଆଉ ମୋତେ ବି ଫୋନ୍ କଲା। ତ ମ୍ୟାଡ଼ାମ ମୋତେ କହିଲେ କି ତୁ ଇମିଡ଼ିଏଟଲି ଯାଇକି ସେ ଗାଡ଼ିଟାକୁ ରିଟର୍ନ କର। ମୁଁ କହିଲି, ମ୍ୟାଡ଼ାମ, ମୁଁ ତ ଖାଉଛି। ନା, ସେମିତି ଉଠିକି ଯା। ତ ମୁଁ ପଳେଇଲି ତୁରନ୍ତ ଗଲି।
ସେ ଭିଡ଼ିଓରେ ଆପଣ ଜଣାପଡ଼ୁଛି ଯେ ଆପଣ ଅନୟୁନିଫର୍ମ ଥିଲେ।
ହଁ, ମୁଁ ଯେହେତୁ ଖାଦ୍ୟ, ପୋଲିସ ତ ସବୁବେଳେ ଡ୍ୟୁଟିରେ 24 ଘଣ୍ଟା। ଆଉ ତ ଯେତେବେଳେ ମ୍ୟାଡ଼ାମ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ମୁଁ ପଳେଇଗଲି ଆଉ ୟୁନିଫର୍ମ ପିନ୍ଧିନି। ଆଉ ତ ସେଠି ଗଲି, ତ ଗାଡ଼ିଟାକୁ ରଖିଲୁ। ରଖିଲା ପରେ ପଚାରିଲି, କାହିଁ ବାବୁ ତମେ ମାଡ଼ିକି ପଳେଇ ଆସିଲ? ନା, ମୋ ମା ମରିଯାଇଛନ୍ତି। ମୁଁ କହିଲି, ମା ମାନେ କେମିତି ଗଲେ? ମୁଁ ପଚାରିଲି। ସେ ଭିଡ଼ିଓରେ ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ। ସେଥିରେ ମୁଁ ପଇସା ଟୋଟାଲ ନୁହେଁ, ତାକୁ ଫାଇନ୍ କୁହାଯାଇଛି 2000 ଟଙ୍କା। ମୁଁ କହିଲି ଫାଷ୍ଟ 2000 ଟଙ୍କା ତାର ଫାଇନ୍ ହେଇଛି, ଯେହେତୁ ପୋଲିସର କଥାକୁ ନ ମାନିବା ବା disobedience of authorities, 179 clause 1 AV Act ଅଛି। ଯଦି ପୋଲିସ ଗାଡ଼ି ଅଟକାଉଛି, ଆପଣ ନ ଅଟକିବେ, ସେଟା 2000 ଫାଇନ୍ ଦେବେ। ମୁଁ ତାକୁ ସେଇ କଥା 2000 ଫାଇନ୍ କହିଛି। ତାପରେ ବାରମ୍ବାର ତ ଆମେ ଫାଇନ୍ କହିପାରିବୁ। ସେଟା କହିଲି 2000 କାଟ, 2000 କାଟ। ସେ ପଇସା ଗୋଡ଼ ମୁଁ ସେ ପଇସା ବି ରଖିନି। ଆପଣ ଭଲ ଭାବରେ ଭିଡ଼ିଓ ଦେଖନ୍ତୁ। ମୁଁ ତାକୁ କୌଣସି ବଟି ଯେଉଁ କହୁଛନ୍ତି ବଟି ଆଦାୟ, ସେଇଟା ବଟି ଆଦାୟ ବି କିଛି ନାହିଁ। ବଟି ଅକ୍ଷର ବି ପାଟିରୁ ମୋର ବାହାରିନି। ତ ତାପରେ କହିଲା କି କିଛି ସେ କହିଲା, ନା, ମୋ ମା ଟ୍ୟୁମର ହେଇଥିଲେ ମରିଯାଇଛି, ମୋ ଟ୍ୟୁମରଟା ଫାଟିଯାଇଛି। ତାପରେ ମୁଁ କହିଲି, ତ ତୁ ଯଦି ନ ଫାଇନ୍ ଦେବୁ, ତାହେଲେ 10,000 ତୋର ଫାଇନ୍ କଟା ହେବ, ଯେଉଁଟାକି ଅନଲାଇନ୍ ଫାଇନ୍ ବା ଭିସିଆର୍ ଯେଉଁଟା କୁହାଯାଏ। ଜଣେ ଯଦି ସେଠି 2000 ଟଙ୍କା କ୍ୟାସ୍ ଦେବ, ତାହେଲେ ତାର ସେଇଟା ୱିଥ୍ ପେମେଣ୍ଟରେ କ୍ୟାସ୍ କଟା ହେବ। ଯଦି ନ ଦେବ, ଦେନ୍ ତାର ଭିସିଆର୍ କଟା ହେବ ୱିଦାଉଟ୍ ପେମେଣ୍ଟରେ। ତ ସେଇଟା।
ଯାହା ସୂଚନା ଅଛି, ଏହି ଭିଡ଼ିଓ ଭାଇରାଲ ହେଲା ପରେ ଯାଜପୁର ଏସ୍ପି ଚରଣ ସିଂ ମୀନା ଟମକା ଥାନା ଅଧିକାରୀ ସଂଘମିତ୍ରା ନାୟକଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଜଣାପଡ଼ିବ ଏହା କେତେ ସତ୍ୟ ଏବଂ କେତେ ମିଥ୍ୟା। ଟମକାରୁ ଶିବାମୃତ ସାହୁଙ୍କ ରିପୋର୍ଟ, ଟାଇମ୍ସ।